ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜି ଦିନର 10ଟି ବଡ଼ ମୁଖ୍ୟ ଖବର। ପ୍ରଥମରେ ହେଲା, ବାରାଣସୀରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି କାଶ୍ମୀରରୁ ଧାରା 370 ଉଠିବା, ନାଗରିକତା ସଂଶୋଧନ ଆଇନ ଆଦି ପଦକ୍ଷେପ ଦେଶରେ ମଙ୍ଗଳ ପାଇଁ ଗ୍ରହଣ କରାଯାଇଛି। ପ୍ରବଳ ଚାପ ସତ୍ତ୍ୱେ ଆମେ ସରକାରଙ୍କର ଏହି ନିଷ୍ପତ୍ତିରେ ଅଟଳ ରହିଛୁ। ପ୍ରଧାନମନ୍ତ୍ରୀ ମୋଦି ଆଜି ନିଜ ନିର୍ବାଚନ କ୍ଷେତ୍ର ବାରାଣସୀରେ 1200 କୋଟି ଟଙ୍କାରେ ପ୍ରାୟ 30ଟି ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। ଏହା ମଧ୍ୟରେ ରହିଛି ଭାରତୀୟ ଜନସଂଘର ପୂର୍ବତନ ସଦସ୍ୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 63 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ଉନ୍ମୋଚନ। ଏହା ହେଉଛି ସାରା ଦେଶରେ ପଣ୍ଡିତ ଉପାଧ୍ୟାୟଙ୍କର ସର୍ବୋଚ୍ଚ ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତିକୁ ଓଡ଼ିଶାର ପ୍ରାୟ 30 ଜଣ ଶିଳ୍ପୀ ନିର୍ମାଣ କରିଛନ୍ତି। ସେହିପରି ଏହି ପ୍ରତିମୂର୍ତ୍ତି ନିକଟରେ ଥିବା ଦୀନଦୟାଲ ଉପାଧ୍ୟାୟଙ୍କ ସ୍ମାରକୀ କେନ୍ଦ୍ରକୁ ପ୍ରାୟ 200 ଶିଳ୍ପୀ ଏକ ବର୍ଷ କାଳ କାର୍ଯ୍ୟକାରୀ ନିର୍ମାଣ କରିଛନ୍ତି। ନମ୍ବର 2ରେ ହେଲା, ଆଗାମୀ 5 ବର୍ଷ ଭିତରେ ପ୍ରଥମ ଥର ପାଇଁ ପାହାଡ଼ ଉପରେ ଟ୍ରେନ୍ ଗଡ଼ିବ, ଯାହାକି ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗତି କରିବ। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରେଳ ଧାରଣାର ଘୋଷଣା କରିଥିଲେ। 2015ରେ ଏହା ରେଳ ବିଭାଗକୁ ପଠାଯାଇଥିଲା। ମାତ୍ର ମାର୍ଚ୍ଚ 2020ରେ ଏହି ଧାରଣା ଲୋକାର୍ପଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ରେଳ ବିକାଶ ନିଗମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଯୋଗିନ୍ଦ୍ର ସିଂ କୁହନ୍ତି, ଏହି ଧାରଣାର କାମ ଖୁବ୍ ତୀବ୍ର ବେଗରେ ଚାଲିଛି। ଏଥିରେ 7ଟି ଟନେଲ ଥିବାବେଳେ 5ଟି କାମ ଆରମ୍ଭ ହୋଇସାରିଛି। ଉତ୍ତରାଖଣ୍ଡ ରେଳ ଧାରଣାରେ 2024 ମସିହା ସୁଦ୍ଧା କାର୍ଯ୍ୟ ଶେଷ କରିବା ଲକ୍ଷ୍ୟ ରଖାଯାଇଥିବା ବେଳେ 2025ରେ ହିମାଚଳ ଧାରଣା ପାଇଁ କାମ ଶେଷ କରିବାକୁ ଦୃଷ୍ଟି ରଖାଯାଇଛି। 3ରେ ହେଲା, ଚୀନରୁ ସୃଷ୍ଟି ହୋଇଥିବା କରୋନା ଭାଇରସ ସାରା ବିଶ୍ୱରେ ଭୟଙ୍କର ଆତଙ୍କ ଖେଳାଇବା ଥିବାବେଳେ ବିଭିନ୍ନ ଦେଶରୁ ଏବେ ଏନେଇ ଚିନ୍ତା ପ୍ରକଟ କରାଯାଇଛି। ପୂର୍ବରୁ ଆମେରିକା ଓ ଭାରତ ପରି ଦେଶଗୁଡ଼ିକ ଚୀନକୁ ସହାୟତାର ହାତ ବଢ଼ାଇ ସାରିଛନ୍ତି। ନିକଟରେ ଚୀନରେ ଥିବା ଭାରତୀୟ ରାଷ୍ଟ୍ରଦୂତ ବିକ୍ରମ ମିଶ୍ର କହିଛନ୍ତି ଯେ କରୋନା ସହ ଲଢ଼ିବା ପାଇଁ ଭାରତ ଚୀନକୁ ଆବଶ୍ୟକୀୟ ଚିକିତ୍ସା ସାମଗ୍ରୀ ଯୋଗାଇ ଦେବ। ସେ ରବିବାର ଏକ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଚୀନରେ ଥିବା ଭାରତୀୟ ଦୂତାବାସରେ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ଭିଡ଼ିଓ ଜାରି କରାଯାଇ କୁହାଯାଇଛି ଯେ କରୋନା ଭାଇରସ ପରି ମହାମାରୀ ମୁକାବିଲା କରିବା ପାଇଁ ଆମେ ଆମର ସହାୟତା ଚୀନକୁ ଦେଉଛୁ। ଭାରତ ଖୁବ୍ ଶୀଘ୍ର ଚୀନରୁ କରୋନା ସହ ମୁକାବିଲା କରିବା ପାଇଁ ଆବଶ୍ୟକୀୟ ଚିକିତ୍ସା ଉପକରଣ ପ୍ରଦାନ କରିବ। ଭାରତ ଚୀନ ସହ ନିଜର ବନ୍ଧୁତ୍ୱକୁ ମଜବୁତ କରିବାକୁ ଓ ସଦ୍ଭାବ ପ୍ରଦର୍ଶନ କରିବା ପାଇଁ ଏପରି ସହାୟତା କରିବ। ନମ୍ବର 4, ଭୁବନେଶ୍ୱରରେ ଏବେ ପୁଣି ଚର୍ଚ୍ଚାରେ ଦୌଡ଼ରାଣୀ ଦୂତି ଚାନ୍ଦ। ଏଥର ନିଜର କ୍ରୀଡ଼ା ପ୍ରତିଭା ପାଇଁ ନୁହେଁ, ବରଂ ଏକ ବ୍ୟକ୍ତିଗତ କାରଣରୁ ଆଲୋଚନା ବିଷୟବସ୍ତୁ ହୋଇଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ସେ ଟ୍ୱିଟ୍ କରି ଏକଥା ଜଣାଇବା ପରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ସ୍ୱିଗିରୁ ଖାଦ୍ୟ ଅର୍ଡ଼ର କରିବେନି ବୋଲି କହିଛନ୍ତି ଦୌଡ଼ରାଣୀ। ଏଭଳି ଏକ ଟ୍ୱିଟ୍ କରିଛନ୍ତି ଖୋଦ୍ ଦୌଡ଼ରାଣୀ ଦୂତି ଚାନ୍ଦ। ଟ୍ୱିଟ୍ରେ ସ୍ୱିଗି ଅର୍ଡ଼ର କରିଥିବା ଖାଦ୍ୟର ଏକ ଫଟୋ ସହ ସେ ଲେଖିଛନ୍ତି, ଖାଦ୍ୟର ମାନ ଅତି ନିମ୍ନ। ଆଉ ଖାଦ୍ୟର ଏଭଳି ମାନକୁ ନେଇ ଅଭିମାନ କରିବା ସହ ଏଣିକି ଆଉ ସ୍ୱିଗି ଆପ୍ରେ ଖାଦ୍ୟ ଅର୍ଡ଼ର କରିବେ ନାହିଁ ବୋଲି ସେ ରୋକଠୋକ୍ କହିଛନ୍ତି। 5ରେ ହେଲା, ଚଳିତ ମାସ 28 ତାରିଖରୁ ଦ୍ୱିତୀୟ ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସିବେ ବୋଲି ଜଣାଯାଇଛି। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏହି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସେ ଆହୁରି ମଧ୍ୟ କହିଛନ୍ତି ଯେ 28 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ଏକ ବିଶାଳ ସାଧାରଣ ସଭାରେ ଅମିତ ଶାହା ଉଦ୍ବୋଧନ ଦେବେ। ଏହି ସଭାରେ ସେ ସିଏଏ ପକ୍ଷରୁ ନିଜର ମତ ଉପସ୍ଥାପନ କରିବା ସହିତ ଲୋକଙ୍କୁ ସଚେତନ କରାଇବେ। 6ରେ ହେଲା, ସୁନ୍ଦରଗଡ଼ ଜିଲ୍ଲାରେ ବଣାଇ ଥାନା ଅନ୍ତର୍ଗତ ଦେଉଳହୁଡ଼ି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ସାନ ଭାଇ ବଡ଼ ଭାଇର ପରିବାରରୁ ଟାଙ୍ଗିଆରେ ନୃଶଂସ ଭାବେ ହାଣି ନିପାତ କରିଛି। ଘଟଣାରୁ ପ୍ରକାଶ ଯେ ଜମିବାଡ଼ିକୁ କେନ୍ଦ୍ର କରି ସାନ ଭାଇ କାଳି ମୁଣ୍ଡା, 22 ବର୍ଷ ଯାହାଙ୍କର ବୟସ, ବଡ଼ ଭାଇ କାଣ୍ଡେ ମୁଣ୍ଡା, 30 ବର୍ଷ, ତାଙ୍କ ସ୍ତ୍ରୀ ଶିମୁଳି ମୁଣ୍ଡା, 25 ବର୍ଷ, ସେମାନଙ୍କର ଦୁଇ ଶିଶୁ ମାମଲି ମୁଣ୍ଡା, 7 ବର୍ଷ ଏବଂ ମାରା ମୁଣ୍ଡା, 5 ବର୍ଷ। କାଳି ମୁଣ୍ଡା ତାଙ୍କର ବଡ଼ ଭାଇ କାଣ୍ଡେ ମୁଣ୍ଡାଙ୍କ ମଧ୍ୟରେ ଜମିବାଡ଼ି ଓ ଟଙ୍କା ପଇସାକୁ ନେଇ ପୂର୍ବରୁ ଗଣ୍ଡଗୋଳ ହେଉଥିଲା। ତେବେ ଗତକାଲି ରାତିରେ କାଳି ମୁଣ୍ଡା ଓ କାଣ୍ଡେଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କାଳିମୁଣ୍ଡା ପ୍ରଥମେ କାଣ୍ଡେମୁଣ୍ଡାକୁ ଟାଙ୍ଗିଆରେ ବେକ ଓ ମୁଣ୍ଡକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଏହାପରେ ତା ଭାଉଜ ଓ ତାଙ୍କ ପୁଅ ଓ ଝିଅକୁ ବେକରେ ଟାଙ୍ଗିଆ ଚୋଟ ପକାଇ ହତ୍ୟା କରିଥିଲେ। ଏହି ଘଟଣା ପରେ ଆଜି ସକାଳେ ବଣାଇ ଥାନାରେ କାଳିମୁଣ୍ଡା ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। 7ରେ ହେଲା, ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ହାତୀ ଆକ୍ରମଣରେ ଦେଖାଯାଇଥିବା ଜଣାଯାଇଛି। ଆଜି ସକାଳେ ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଥିବା ଘଟଣା ଲୋକଲୋଚନକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଶୁଆଖାଇ କାଟୋଣି ପଞ୍ଚାୟତରେ ବେଳାଗୁଣ୍ଡା ଗାଁରେ ଦାନ୍ତ ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ମହିଳା ଜଣକ ହେଲେ ସୀତା ଭୁଆଁ। ଆଜି ଭୋରୁ ସୀତା ଏବଂ ତାଙ୍କ ଯା ଶୌଚ ପାଇଁ ଯିବା ସମୟରେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ହାତୀକୁ ଦେଖି ସେ ଚିତ୍କାର କରିଥିଲେ। ତାଙ୍କ ପାଟି ଶୁଣି ଘଟଣାସ୍ଥଳରେ ଗ୍ରାମବାସୀ ଧାଇଁ ଆସିଥିଲେ। ଏହାପରେ ହାତୀଟି ସେହି ସ୍ଥାନ ଛାଡ଼ି ଚାଲିଯାଇଥିଲା। ସୀତାଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ କରୁଥିବା ଜଣାଯାଇଛି। ଏହି ଘଟଣାରେ ଏବେ ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। 8ରେ ହେଲା, ମନୋରଞ୍ଜନ ଚ୍ୟାନେଲ ଷ୍ଟାର ପ୍ଲସରେ ପ୍ରସାରିତ ହେଉଥିବା ରିଆଲିଟି କୁକ୍ ଶୋ ମାଷ୍ଟର ସେଫ୍ରେ ସିଜନ୍ 6ର ଫାଇନାଲ ରାଉଣ୍ଡରେ ବିଜୟୀ ହୋଇଛନ୍ତି ଓଡ଼ିଆ ପୁଅ ଅବିନାଶ ନାୟକ। 20 ଏପିସୋଡରେ ଏହି ସିରିଜ୍ ଫାଇନାଲ ରାଉଣ୍ଡରେ ପହଞ୍ଚିଥିଲେ 27 ବର୍ଷୀୟ ଅବିନାଶଙ୍କ ସହ କୋଲକାତାର 35 ବର୍ଷୀୟ ଝିଅ ଓଣ୍ଡ୍ରିଲା। ଅବିନାଶ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ଏହି ଶୋ ଜିତିଛନ୍ତି। 9ରେ ହେଲା, ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଥାନା ଅଞ୍ଚଳରେ ଗୋଟିଏ ପରିବାରରେ ଚାରି ଜଣଙ୍କୁ ନିର୍ମମ ହତ୍ୟା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ବଣାଇ ଥାନାର ଅନ୍ତର୍ଗତ ଦେଉଳହୁଡ଼ି ଗାଁରେ ପାରିବାରିକ କଳହରୁ ଗୋଟିଏ ପରିବାରରେ ଚାରି ଜଣଙ୍କୁ ନିର୍ମମ ହତ୍ୟା କରାଯାଇଥିବା ଜଣାଯାଇଛି। କୌଣସି କଥାକୁ ନେଇ ସାନ ଭାଇ ସହ ବଡ଼ ଭାଇର କନ୍ଦଳ ଥିଲା। ଆଜି ସକାଳେ ସାନ ଭାଇ ବଡ଼ ଭାଇ ସମେତ ଚାରି ଜଣଙ୍କୁ ଟାଙ୍ଗିଆରେ ହତ୍ୟା କରିଥିବା ଜଣାଯାଇଛି। ସାନ ଭାଇ, ବଡ଼ ଭାଇ, ଭାଉଜ ଓ ସେମାନଙ୍କ ଦୁଇ ଶିଶୁକୁ ହତ୍ୟା କରିଥିବା ଜଣାଯାଇଛି। ଶେଷରେ ହେଲା, ଶ୍ରୀମନ୍ଦିରରେ ଆଜି ସକାଳେ ଏକ ଘଟଣା ଦିନତମାମ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିଥିବା 5ଟି ସଚିବ ଭି.କେ. ପାଣ୍ଡିଆନ କାହିଁକି ରାଗିଲେ, ତାକୁ ନେଇ ଅଧିକାରୀଙ୍କ ଓ କର୍ମଚାରୀଙ୍କ ଭିତରେ ଚାଲିଛି ଆଲୋଚନା। ତେବେ ପାଣ୍ଡିଆନଙ୍କ ରାଗର କାରଣ ଶ୍ରୀମନ୍ଦିର ଭିତରେ ପଡ଼ିଥିବା ପାନଛେପ ବୋଲି ଜଣାପଡ଼ିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ଶ୍ରୀ ପାଣ୍ଡିଆନ ଶ୍ରୀମନ୍ଦିର ଘଣ୍ଟିଦ୍ୱାର ନିକଟରେ ପାନଛେପ ପଡ଼ିଥିବା ଦେଖିଥିଲେ। ପାଣ୍ଡିଆନ ଏହା ଦେଖି ଭୀଷଣ ବିରକ୍ତି ପ୍ରକାଶ କରିଥିଲେ। ସିଧାସଳଖ ଶ୍ରୀମନ୍ଦିର ପରିସରରେ ଥିବା ଶାଖା କାର୍ଯ୍ୟାଳୟରେ ପହଞ୍ଚିଲେ। ଦାୟିତ୍ୱରେ ଥିବା କର୍ମଚାରୀ କିଏ ବୋଲି ପ୍ରଶ୍ନ କରିଥିଲେ। ଗତ ଶନିବାର ଦିନ ମଧ୍ୟ ସେଠାରେ ପାନଛେପ ଦେଖି ବିରକ୍ତ ପ୍ରକାଶ କରିଥିଲେ।